ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲା ପୋଲସରା କୋଣାର୍କ କଲ୍ୟାଣ ମଣ୍ଡପ ଠାରେ ବିଜୁ ବାବୁଙ୍କ ନାମରେ ନାମିତ ବିଜୁ କନ୍ୟା ରତ୍ନ ଯୋଜନାର କାର୍ଯ୍ୟକ୍ରମ ଉପରେ ଆଲୋଚନା ହୋଇଛି। ପୋଲସରା ଅଞ୍ଚଳର ବିଭିନ୍ନ ବଣିକ ସଂଘ ମାନଙ୍କୁ କନ୍ୟାର ସୁରକ୍ଷା ସମ୍ପର୍କରେ ବିଭିନ୍ନ ଉଦାହରଣ ଜରିଆରେ ବୁଝାଯାଇଛି। ଏହି ବୈଠକକୁ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଅଞ୍ଚଳର ସମସ୍ତ ମହିଳା ସଂଗଠନ, ଆଞ୍ଚଳିକ ବିଭିନ୍ନ ପ୍ରକାରର ସଂଗଠନକୁ ଡାକି ବିଜୁ କନ୍ୟା ରତ୍ନ ଯୋଜନାକୁ ବିଶୁଦ୍ଧ ଭାବରେ ବୁଝାଇବାକୁ ନିର୍ଦ୍ଦେଶ ଥିବା ବେଳେ କିଛି ହାତ ଗଣତି ସଂଗଠନକୁ ତରବରିଆ ଭାବେ ଡାକି କାର୍ଯ୍ୟକ୍ରମ ସାରି ଦେଇଥିଲେ। କାର୍ଯ୍ୟକ୍ରମର ପ୍ରଚାର ପ୍ରସାର ନିମନ୍ତେ ସାମ୍ବାଦିକମାନଙ୍କୁ ବୈଠକ ସ୍ଥଳକୁ ଡକାଯାଇ ନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବିଜୁ କନ୍ୟା ରତ୍ନ ଯୋଜନାର ଏହି ବୈଠକରେ ଗଞ୍ଜାମ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ସଂଗଠନ ସଭାପତି, ସମ୍ପାଦକ ଏବଂ ରାମ ସାହୁ, ସୁଭାଷ ପାତ୍ର, ସ୍ମୃତିରଞ୍ଜନ ମିଶ୍ର, ଯୁବ ସାମ୍ବାଦିକ ସୁବ୍ରତ ବେହେରା, ସ୍ୱପ୍ନେଶ୍ୱର ପାତ୍ର, ଦାଶରଥି ତ୍ରିପାଠୀ ସଭା ପରିଚାଳନା କରିଥିଲେ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।